ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲା ଆସିଲା ଅଞ୍ଜଳି ସିଂଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଅଞ୍ଜଳିଙ୍କୁ ଦୁଷ୍କର୍ମ କରାଯାଇ ନଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେପଟେ ସିସିଟିଭି ଫୁଟେଜରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅଘଟଣ ଦିନ ରାତିରେ ସ୍କୁଟିରେ ଅଞ୍ଜଳିଙ୍କ ସହିତ ଅନ୍ୟ ଜଣେ ବନ୍ଧୁ ନିଧି ବି ଥିଲେ। ଅଞ୍ଜଳି ଗାଡ଼ି ଚଳାଉଥିବା ବେଳେ ନିଧି ପଛରେ ବସିଥିଲେ। ଦୁର୍ଘଟଣାରେ ନିଧି ଆହତ ହୋଇଥିବା ବେଳେ ଅଞ୍ଜଳିଙ୍କ ଗୋଡ଼ କାରରେ ଲାଖି ରହିଯାଇଥିଲା। ଫଳରେ ସେ ଘୋଷାଡ଼ି ହୋଇଯାଇଥିଲେ। 12 କିଲୋମିଟରରୁ ଅଧିକ ରାସ୍ତା ଘୋଷାଡ଼ି ହୋଇଯିବା ପରେ ଅଞ୍ଜଳିଙ୍କ ମୃତଦେହ ଗାଡ଼ି ଚକାରୁ ବାହାର କରି ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ ପାଞ୍ଚ ଅଭିଯୁକ୍ତ। କାରରେ ଥିବା ପାଞ୍ଚ ଅଭିଯୁକ୍ତ ନିଶାରେ ଚୁର୍ ଥିବା ଜଣାପଡ଼ିଛି। ସେଦିନ ରାତିରେ ଅଞ୍ଜଳିଙ୍କ ସହିତ ଥିବା ଅନ୍ୟ ଜଣେ ବନ୍ଧୁ ନିଧିଙ୍କର 164 ଧାରାରେ ବୟାନ ରେକର୍ଡ କରିଛି ପୋଲିସ। ଦୁର୍ଘଟଣା ପରେ ଭୟରେ ନିଧି ଘରକୁ ଚାଲି ଆସିଥିବା ପୋଲିସ କହିଛି। ସେପଟେ ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଜେପି ନେତା ଥିବାରୁ ଜିରୋ ନାଇଟ୍ରେ ହୋଇଥିବା ବିଭତ୍ସ କାଣ୍ଡକୁ ନେଇ ଜାରି ଜୋର ଧରିଛି ଏବେ ରାଜନୀତି। ଅଭିଯୁକ୍ତ ମନୋଜ ମିତ୍ତଲ ବିଜେପି ନେତା ହୋଇଥିବାରୁ ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ଆମ୍ ଆଦମୀ ପାର୍ଟି। ଅନ୍ୟପଟେ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋଡ଼ାଙ୍କୁ ତଦନ୍ତ ରିପୋର୍ଟ ମାଗିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଗୃହମନ୍ତ୍ରୀ ରିପୋର୍ଟ ମାଗିବା ପରେ ସ୍ପେଶାଲ କମିଶନର ଶାଲିନୀ ସିଂ ଘଟଣାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ଦିଲ୍ଲୀ ପୋଲିସ କମିଶନରଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ସହିତ ଡିସିପିଙ୍କ ନିଲମ୍ବନ ଦାବି କରିଛନ୍ତି ଆପ୍ ବିଧାୟକ। ଏଥିସହିତ ଏଭଳି ଏକ ଲୋମହର୍ଷକ ଘଟଣାରେ ଏଫଆଇଆରକୁ ହାଲୁକା ଭାବେ ଲେଖାଯାଇଥିବା ଅଭିଯୋଗ କରିଛି ଆପ୍। ଦୁର୍ଘଟଣା ଦିନ ରାତିରେ ସେହି ରୁଟ୍ରେ ଡ୍ୟୁଟିରେ ଥିବା ସବୁ ପୋଲିସକୁ ସସ୍ପେଣ୍ଡ କରିବାକୁ ଆପ୍ ଦାବି କରିଛି।
बट जो भी उसकी 1:30 बजे की वो डेटिंग थी, उसमें एक दिखाई गई है, तो उसके पीछे पुलिस छानबीन कर रही है, कौन है कौन नहीं है। बट हमारे घर से हमारी लड़की अकेली गई थी, वो इवेंट का काम करती है, फूल बरसाने का। हम सरकार से ये अपील करते हैं कि उनकी कुछ ना कुछ और उन जो मुजरिम है उनको सख्त से सख्त सज़ा दी जाए, उनको फांसी दी जाए। अगर भी कोई भी अपराध करता है, ये बहुत दर्दनाक हादसा है।
सुल्तानपुरी की घटना में एक जो इंसिडेंट हुआ था, उस टाइम पर डिसीज्ड के साथ एक लड़की थी और उसके मुताबिक ये जो घटना घटी है उस टाइम पर वो थी और उसको कोई इंजरी नहीं हुई थी और वो उठकर वहाँ से चली गई थी। इसके अलावा इन्वेस्टिगेशन अभी जारी है, इन्वेस्टिगेशन अभी प्रारंभिक स्टेज पर है, बहुत पहलुओं पर इन्वेस्टिगेशन हो रहा है और जल्दी ही दिल्ली पुलिस की ये कोशिश है कि जल्दी ही इस इन्वेस्टिगेशन को कंप्लीट कर लिया जाएगा और जो अपराधी हैं उनको सख्त से सख्त सजा दिलवाई जाएगी।
12 किलोमीटर तक अगर वो दिल्ली की बेटी घसीटती हुई चली गई, किसी ने कोई एक्शन नहीं लिया। वो पुलिस ऑफिसर जिन्होंने जो पीसीआर की वैन्स को कॉल हुए उन्होंने रिस्पॉन्ड नहीं किया। वो पुलिस अफसर जिन्होंने कमजोर धाराओं में एफआईआर दर्ज की कि जो आरोपी हैं वो बच जाए, और वो डीसीपी जिन्होंने आरोपियों को डिफेंड किया, एक्शन पुलिस अफसरों के खिलाफ भी लिया जाए कि आगे पुलिस वालों में भी एक डर हो।
मुख्यमंत्री जी ने कहा है कि इस फैमिली की हर संभव मदद की जाएगी। बच्ची की मां जो है वो बीमार है, उनको किडनी की समस्या है, उनकी भी मदद की जाएगी, आर्थिक मदद भी की जाएगी। और मुख्यमंत्री जी ने प्रोसिक्यूशन डिपार्टमेंट को ये कह दिया है, दिल्ली का सबसे बढ़िया क्रिमिनल लॉयर उस लड़की को दिया जाएगा, ताकि अगर पुलिस की कुछ कमियां भी हों तो उस कमियों को जो है हम पार पा सकें।
ତେବେ ଦିଲ୍ଲୀରେ ନୂଆବର୍ଷ ରାତିରେ ଘଟିଥିବା ଏ ବିଭତ୍ସ ଘଟଣାକୁ ସବୁଠି ନିନ୍ଦା କରାଯାଇଛି ଏବଂ ଆକୁ ନେଇକି ରାଜନୀତି ମଧ୍ୟ ଜୋର ଧରିଛି ଏବଂ ଦାବି କରାଯାଇଛି କି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଫାଶୀ ନେଇ ମଧ୍ୟ ଅନେକ ଦାବି କରିଛନ୍ତି। କିନ୍ତୁ ୟାକୁ ନେଇକି ରାଜନୀତି ଜୋର ଧରିଛି। ଯେଉଁଭଳି ଭାବେ ପୁଲିସ ତରଫରୁ ଡିଫେଣ୍ଡ କରାଯାଇଥିଲା ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଆଜି ଗୃହ ମନ୍ତ୍ରଣାଳୟ ମଧ୍ୟ ରିପୋର୍ଟ ମାଗିଛି, ଦିଲ୍ଲୀ ପୁଲିସ କମିଶନରଙ୍କ ଠାରୁ ରିପୋର୍ଟ ମାଗିଛି କି କ'ଣ ହେଇଥିଲା ସେ ରାତିରେ, କାହିଁକି ଏଭଳି ଏକ ବିଭତ୍ସ ଘଟଣା ଘଟିଲା। ଅନ୍ୟପଟେ ରିପୋର୍ଟ ମଧ୍ୟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ, ଯେଉଁଥିରେ ସ୍ପଷ୍ଟ କରାଯାଇଛି କି ମହିଳା ଜଣକୁ ଦୁଷ୍କର୍ମ କରାଯାଇ ନାହିଁ। ସେପଟେ ମହିଳା ଏକାଟିଆ ନଥିଲେ, ସାଙ୍ଗରେ ଆଉ ଜଣେ ସହଯୋଗୀ ଥିଲେ, ବାନ୍ଧବୀ ଥିଲେ ନିଧି, ଏକଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ନିଧି ଏହି ଦୁର୍ଘଟଣା ପରେ ଭୟଭୀତ ହୋଇ ଘରକୁ ଚାଲି ଯାଇଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ନିଧି ମଧ୍ୟ ଆହତ ହୋଇଥିଲେ, ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ନିଧିଙ୍କର 164 ଧାରାରେ ବୟାନ ରେକର୍ଡ କରାଯାଇଛି। ସେପଟେ ଅଭିଯୁକ୍ତ ଜଣେ ବିଜେପିର ନେତା ହୋଇଥିବାରୁ ଆକୁ ନେଇକି ରାଜନୀତି ବି ଜୋର ଧରିଛି ଏବଂ ୟାକୁ ନେଇକି ଆପ୍ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସର ତଦନ୍ତକୁ ନେଇକି ଯେଉଁଭଳି ଢଙ୍ଗରେ ପୋଲିସ ତଦନ୍ତ କରୁଛି, ତଦନ୍ତର ସ୍ୱଚ୍ଛତାକୁ ନେଇକି ଆପ୍ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲା,
ଦେଖନ୍ତୁ ସୁଶ୍ରୀ, ଗୋଟେ ପକ୍ଷରୁ ଯେଭଳି ଭାବେ ଯେଉଁ ବିଜେପି ନେତାଙ୍କ ସମ୍ପୃକ୍ତି ଯେଉଁ ଲିଙ୍କ ଥିବା ନେଇକି ଆସୁଛି, ସେ ନେଇ ଆପ୍ ପକ୍ଷରୁ ଏ ଆକ୍ଷେପ କରାଯାଉଛି ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଏ ଯେଉଁ ଦିଲ୍ଲୀ ପୋଲିସ ପକ୍ଷରୁ ଏକ ପ୍ରେସ୍ କନଫରେନ୍ସ କରାଯାଇଥିଲା, ଯେଉଁଥିରେ ସିଧାସଳଖ କୁହାଯାଇଛି କି ସେଦିନ ରାତିରେ ଯେତେବେଳେ ସେମାନେ ହୋଟେଲରୁ 1:30ରେ ବାହାରିଥିଲେ, ସେ ଅଞ୍ଜଳି ସେଠାରେ ଏକା ନଥିଲେ। ଯେଉଁ ମହିଳା ଜଣଙ୍କ, ଯେଉଁ ମୃତ ମହିଳା ଜଣଙ୍କ, ତାଙ୍କ ନାଁ ହେଉଛି ଅଞ୍ଜଳି ଏବଂ ସେ ଏକା ନଥିଲେ, ତାଙ୍କ ସହିତ ତାଙ୍କ ବନ୍ଧୁ ରହିଥିଲେ ନିଧି କହିକି ତାଙ୍କ ନାଁ ମଧ୍ୟ ସେ ପୋଲିସ ତାଙ୍କୁ ଚିହ୍ନଟ କରିସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯଦି ଦିଲ୍ଲୀ ପୋଲିସର ପ୍ରେସ୍ କନଫରେନ୍ସ କଥା କହିବା, ସେ ବର୍ତ୍ତମାନ ତାଙ୍କ ବୟାନକୁ ରେକର୍ଡ କରିସାରିଛନ୍ତି ଏବଂ ସିଏ ତାଙ୍କ ସହ କୋଅପରେଟ୍ କରିଥିବା ଏବଂ କଥା କହିଛନ୍ତି। ଏବଂ ନିଧିଙ୍କ ଯଦି ବୟାନକୁ ଦେଖିବା, ତେବେ ଦିଲ୍ଲୀ ପୋଲିସର କହିବା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ କି ନିଧି ଏବଂ ସିଏ ଅଞ୍ଜଳି 1:30 ସମୟରେ ସେମାନେ ହୋଟେଲରୁ ବାହାରିଥିଲେ ଏବଂ ହୋଟେଲରୁ ବାହାରିବା ପରେ ସେ ସମୟରେ ସ୍କୁଟି ଚଳାଉଥିଲେ। ପ୍ରଥମେ ନିଧି ଡ୍ରାଇଭ୍ କରୁଥିଲେ ଏବଂ ପଛ ସିଟ୍ରେ ଅଞ୍ଜଳି ବସିଥିଲେ। କିନ୍ତୁ କିଛି ସମୟ ଯଦି ସିସିଟିଭି ଫୁଟେଜକୁ ଦେଖିବା, ସିସିଟିଭି ଫୁଟେଜରେ ମଧ୍ୟ ଏହା ଆସୁଛି କି ନିଧି ଡ୍ରାଇଭ୍ କରୁଥିଲେ ଏବଂ ତାପରେ ଅଞ୍ଜଳି ତାଙ୍କ ପଛପଟେ ବସିଥିଲେ। କିଛି ସମୟ ଆଗକୁ ଯିବା ପରେ, ତା କିଛି କିଲୋମିଟର ଯିବା ପରେ ସେଠାରେ ଅଞ୍ଜଳି କହିଥିଲେ କି ମୁଁ ଡ୍ରାଇଭ୍ କରିବି। ତାପରେ ସେ ଆଗକୁ ଆସିଥିଲେ ଏବଂ ପଛ ସିଟ୍ରେ ନିଧି ଆସିଥିଲେ ଏବଂ ଯେଉଁ ସୁଲତାନପୁରୀ ଇଲାକାରୁ ସେଠାରୁ ବାହାରିବା ପରେ କିଛି ସମୟ ରାସ୍ତାକୁ ଯିବା ପରେ ସେଠାରେ ଆକ୍ସିଡେଣ୍ଟ ଯେଉଁ ସମୟରେ ହୋଇଥିଲା, ସେ ସ୍ପଟ୍ରେ ଅଞ୍ଜଳି ଡ୍ରାଇଭ୍ କରୁଥିବା ବେଳେ ସେ କାର୍ରେ ତାଙ୍କ ଗୋଡ଼ ଲାଖି ଯାଇଥିଲା ଏବଂ ସେ କାର୍ ସାଙ୍ଗରେ ଘୋଷାଡ଼ି ହୋଇ 13 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ଯାଇଛନ୍ତି ଏବଂ ତାଙ୍କ ବନ୍ଧୁ ଯିଏ ନିଧି ଥିଲେ, ସେଇ ଘଟଣାସ୍ଥଳରେ ହିଁ ସେ ସେଠାରେ ପଡ଼ିଯାଇଥିଲେ ଏବଂ ପଡ଼ିଯିବା ପରେ ସେ ସେଠାରୁ ଚାଲି ଚାଲି ଆଗକୁ ଯାଇଥିବା ନେଇ ସେ ତାଙ୍କର ବୟାନ କହିଛନ୍ତି। ଏବଂ ତାପରେ ଯଦି କହିବା, ଅଞ୍ଜଳିଙ୍କ ଅବସ୍ଥା କଥା କହିବା, 13 କିଲୋମିଟର ଘୋଷାଡ଼ି ହେବା ପରେ ସେତେବେଳେ ସେ ମୃତ ହୋଇସାରିଥିଲେ ଏବଂ ଯେଉଁଭଳି ଭାବେ ଏ ଘଟଣାଟି ଘଟିଯାଇଛି ତାହା ସମସ୍ତଙ୍କୁ ଚକିତ କରୁଛି। ଗତ ଯେଉଁ 13 କିଲୋମିଟର ଯିବା ମଧ୍ୟରେ ମଧ୍ୟ କିଭଳି କେହି ତାଙ୍କୁ ଦେଖିପାରିଲେ ନାହିଁ, ଏଭଳି ଘଟଣାଟା କିଭଳି ଘଟିଗଲା ସେ ତାହା ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତା ସାଙ୍ଗରେ ଯଦି କହିବା, ଯେଉଁଭଳି ଭାବେ ଆପଣ କହୁଥିଲେ ସୁଶ୍ରୀ କି ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯଦି କହିବା, ତାକୁ ଦୃଷ୍ଟିରେ ରଖିବା, ତେବେ ତା ଅନୁଯାୟୀ ଯେଉଁ ଗଣ ଦୁଷ୍କର୍ମ ଗୋଟେ କଥା ଆସୁଥିଲା ଆଗକୁ, ତାହା ହୋଇନାହିଁ ବୋଲି ପୋଷ୍ଟମର୍ଟମ ରିପୋର୍ଟରେ କ୍ଲିୟର ହୋଇସାରିଛି। ଏହା ସାଙ୍ଗରେ ବର୍ତ୍ତମାନ ଯଦି କଥା କହିବା ସ୍ଥିତି,
କିନ୍ତୁ ଲିପିକା, ଦିଲ୍ଲୀ ପୁଲିସର ଯାଞ୍ଚକୁ ନେଇକି କାହିଁକି ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି କୋଉଠି ଦିଲ୍ଲୀ ପୋଲିସ ଅଭିଯୁକ୍ତଙ୍କୁ ଡିଫେଣ୍ଡ କରୁଥିବା କୁହାଯାଉଛି, ଠିକ୍ ସେ ଯାଞ୍ଚ କରାଯାଉନଥିବା କହୁଛି, ଇଏ ପ୍ରଶ୍ନ ବାରମ୍ବାର ଦିଲ୍ଲୀ ପୁଲିସକୁ ନେଇକି କାହିଁକି?
ଦେଖନ୍ତୁ ସୁଶ୍ରୀ, କାରଣ ଯେଉଁଭଳି ଭାବେ ଯେଉଁ ଘଟଣାଟି ଘଟିଯାଇଛି, 13 କିଲୋମିଟର ପର୍ଯ୍ୟନ୍ତ ସେ ଘୋଷାଡ଼ି ହେଇଯାଇଛନ୍ତି। ତେବେ ସେତିକି କିଲୋମିଟର ମଧ୍ୟରେ କୌଣସି ଯେଉଁ PCR van କିମ୍ବା କୌଣସି ପୋଲିସର ଚେକପୋଷ୍ଟ ଆସିଲା ନାହିଁ କି, କାହା ନଜରକୁ ସେ ଆସିଲେ ନାହିଁ କି, ସେ ନେଇ ଦିଲ୍ଲୀ ପୋଲିସ ଏଇ ଜାଗାରେ ଗୋଟେ ଦିଲ୍ଲୀ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ପ୍ରଶ୍ନ ଘେରରେ ଦିଲ୍ଲୀ ପୋଲିସ ଆସୁଛି। କାରଣ ଏତିକି ଦୂର ପର୍ଯ୍ୟନ୍ତ କାହିଁକି ପୋଲିସର କୌଣସି PCR van ତାଙ୍କୁ ଦେଖିପାରିଲା ନାହିଁ କିମ୍ବା ଏତେ ଦିନ ଏତେ ଦୂର ପର୍ଯ୍ୟନ୍ତ କିଭଳି ଭାବେ କେହି ତାଙ୍କୁ ଦେଖିବା ନ ଦେଖିବା ସମ୍ଭବ ହୋଇପାରିଲା? ଏହା ସାଙ୍ଗରେ ଯଦି କହିବା, ଯେତେବେଳେ PCR ଭ୍ୟାନ୍କୁ କଲ୍ ଆସିଲା, ସେ ସମୟରେ PCR van ତୁରନ୍ତ ଆକ୍ସନ୍ ନେଲା କି ନାହିଁ ଏବଂ ତାଙ୍କୁ ଯେଉଁଭଳି ଭାବେ ଯେଉଁ ଗୋଟେ ରାସ୍ତାରେ PCRକୁ କଲ୍ ଯିବା ପରେ ଯେଉଁ ଆସିବାରେ ଏବଂ ଯେଉଁ ତଦନ୍ତ କରାଯିବା ପରେ ଏବଂ ଯେଉଁଭଳି ଭାବେ ଯେଉଁ ବାରମ୍ବାର ଯେଉଁ ଧାରା ଲଗାଯାଇଥିଲା କିମ୍ବା ପ୍ରଥମେ ତ ଯେଉଁଭଳି ଭାବେ କି ଦୁର୍ଘଟଣା ହୋଇଥିବା ନେଇ ଧାରା ଲାଗିଥିଲା, ତାପରେ ଯେତେବେଳେ କମ୍ପ୍ଲେନ୍ ଆସିଲା କି ଯେଉଁଭଳି ଭାବେ ଯେଉଁ ବିଭିନ୍ନ ଧାରା ରହିଲା, ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ପ୍ରଶ୍ନ ଘେରକୁ ପୋଲିସ ଆସିଯାଉଛି। କାରଣ ପୋଲିସ ଠିକ୍ ଭାବେ ତଦନ୍ତ କରୁଛି କି ନାହିଁ କି ତାର ତଦନ୍ତ କେଉଁ ଦିଗରେ ଚାଲିଛି।
ନିହାତି ଏବଂ ଏଫଆଇଆର କୁ ଅତ୍ୟନ୍ତ ହାଲୁକା ଢଙ୍ଗରେ ପୋଲିସ ନେଇଥିବା ମଧ୍ୟ କୁହାଯାଇଛି। ଏଫଆଇଆର ବହୁତ ହାଲୁକା ଢଙ୍ଗରେ ନିଆଯାଇଛି। ସେପଟେ ପୋଲିସ ଲଗାତାର ଯିଏ ରହିଛନ୍ତି ଅଭିଯୁକ୍ତ ତାଙ୍କୁ ଡିଫେଣ୍ଡ କରୁଥିବା ମଧ୍ୟ ଅନେକ ଅଭିଯୋଗ ବି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଲିପିକା ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଲିପିକା, ୟାକୁ ନେଇକି ରାଜନୈତିକ ବାତାବରଣ ସରଗରମ ରହିଛି। ସେପଟେ ଗୃହ ମନ୍ତ୍ରାଳୟ ମଧ୍ୟ ଦିଲ୍ଲୀ ପୋଲିସ କମିଶନରକୁ ରିପୋର୍ଟ ତଲବ କରିଛନ୍ତି କି କୋଉ ପରିସ୍ଥିତିରେ ଏଭଳି ଏକ ବିଭତ୍ସ ଘଟଣା ଘଟିଲା, ତାକୁ ନେଇକି ରିପୋର୍ଟ ତଲବ କରାଯାଇଛି।